ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। 23/1/2023ରେ ପ୍ରଥମ ଲେଟର୍ ଅଛି ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ସଂଘ ଓଡ଼ିଶା ବା ସେକେଣ୍ଡାରୀ ସ୍କୁଲ ଏମ୍ପ୍ଲୟିଜ୍ ଆସୋସିଏସନ୍ ଓଡ଼ିଶା ତରଫରୁ ରହିଛି ଇଏ ଚିଠି, ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ, ଯେଉଁ ଗ୍ରେଡ୍ ପେକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ସୂଚନା ଜାରି କରାଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଆପଣଙ୍କର ପ୍ରକୃତରେ ଯେଉଁ 4200 ଗ୍ରେଡ୍ ପେ କଥା କୁହାଯାଉଥିଲା, ଟୋଟାଲ କାଉଣ୍ଟଡାଉନ୍ ଆପଣଙ୍କର କେତେ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଡିଏସ୍ଇ ଓଡ଼ିଶା ବା Director of the Secondary Education Odisha Bhubaneswar ତରଫରୁ 21/1/2023ରେ ଗୋଟିଏ ଚିଠି ଅଛି, ସେ ବିଷୟରେ ଆଲୋଚନା କରିବା। ସବୁଠାରୁ ବଡ଼ କଥା, ପୁଣି ଥରେ ଆପଣଙ୍କର 5833 ଶିକ୍ଷକ ନିଯୁକ୍ତିକି ନେଇ ଯେଉଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ପେପର ଆର୍ଟିକଲ, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ପୁରାପୁରି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଇଏ ଚିଠି ରହିଛି ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଏବଂ ଯଦି ଦେଖିବେ ଲେଟର ନମ୍ବର 4, କ୍ଲିଅରଲି କୁହାଯାଇଛି, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ରାଜ୍ୟ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଅସ୍ତାର, ଯେଉଁଥିରେ କି ବିଷୟରେ କ୍ଲିଅରଲି କୁହାଯାଇଛି, ଗ୍ରିଭେନ୍ସ ଫର୍ ଡିସ୍କସନ୍ ଉପରେ କିଛି ମତାମତ। ମହାଶୟ, 2023 ଇଂରାଜୀ ନୂତନ ବର୍ଷର ଶୁଭ ଅଭିନନ୍ଦନ ଓ ସଂଘୀୟ ଅଭିବାଦନ। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ଆପଣଙ୍କର ଗ୍ରିଭାନ୍ସ ଫର୍ ଡିସ୍କସନ୍ ଉପରେ କିଛି ମତାମତ ଦେବାକୁ ଯାଇ 4200 ଗ୍ରେଡ୍ ପେ ସକାଶେ ଓଡ଼ିଶା ଅମଲା ସଂଘ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଆପଣ ଗ୍ରେଡ୍ ପେ 2200 ରଖିବା ଓ କ୍ରମିକ ସଂଖ୍ୟା 14ରେ ସ୍ଥାନିତ କରିଥିବା ଯେଉଁ ଆପଣଙ୍କର ପରିତାପର ବିଷୟ, ଏହାକୁ ଆମ ସଂଘ ତରଫରୁ ଅସନ୍ତୋଷ ପ୍ରକାଶ କରୁଛୁ। ଏବଂ ଏଠି କାଲକୁଲେସନ୍ ମଧ୍ୟ ଆପଣଙ୍କର ଦିଆଯାଇଛି, ମୁଁ ଦେଖେଇବି। ଦେଖନ୍ତୁ, ଜିଲ୍ଲା ସମ୍ପାଦକ ଆଉ ଆପଣଙ୍କର ସଭାପତି ତରଫରୁ, ଯେଉଁଥିରେ ଯଦି ଆପଣମାନେ ଦେଖିବେ, ଯେଉଁ ଆପଣଙ୍କୁ ଜାଣନ୍ତି 2800 ଗ୍ରେଡ୍ ପେ ଏବଂ 34% ଡିଏରେ ପ୍ରଦାନ କଲେ ନିମ୍ନଲିଖିତ ଦରମା ଆପଣମାନେ ପାଇବେ, ସିଏ ବି 1/1/2022 ଠାରୁ। ଯେଉଁଥିରେ 2004ରେ ଆପଣମାନେ 32,900 ଇଣ୍ଟୁ ଯଦି ଦେଖିବେ 34% ଗ୍ରେଡ୍ ପେକୁ ମିଶାଇଲେ ଆପଣଙ୍କର 44,086 ଟଙ୍କା ପାଇବେ। ଏହା ସହିତ 30,100 ସହିତ 34% ଆପଣ ମିଶାଇଲେ 40,334 ଟଙ୍କା। ପୂର୍ବଠାରୁ କମ୍ ପାଇବେ ମାତ୍ର ଆପଣଙ୍କର 3752 ଟଙ୍କା। 2008 ଅନୁସାରେ ଯଦି ଦେଖିବେ, ତାହେଲେ ଆପଣ ବର୍ତ୍ତମାନ ପାଉଛନ୍ତି 32,900ରେ 34% ଡିଏ ହେଲେ ଆପଣଙ୍କର 44,086 ଟଙ୍କା ଏବଂ 29,200ରୁ ଯଦି 34% ଆମେ ଦେଖିବା, ତାହେଲେ 39,128 ଟଙ୍କା। ପୂର୍ବରୁ କମ୍ ଆପଣ ଦେଖିବେ ଯଦି 4958 ଟଙ୍କା। ସେହି ଅନୁସାରେ ଆପଣଙ୍କର ଏଠି ପୁରା ଡିଟେଲ୍ସରେ ଯଦି ଆପଣ ଦେଖିବେ, ଯେଉଁ ରିସେଣ୍ଟଲି ଆପଣଙ୍କର 1/1/2023 ଠାରୁ ଯଦି ଆମେ ଦେଖିବା, ତାହେଲେ 2004ରୁ ଯେଉଁ ଅନୁଦାନ ହେଇଛନ୍ତି, ଆପଣମାନେ ପାଉଛନ୍ତି 33,900ର 38% 4% ଆପଣଙ୍କର ଡିଏ ବଢ଼ିବା ପରେ 46,782 ଟଙ୍କା ଏବଂ ବର୍ତ୍ତମାନ ପାଇବେ 31,000 ଇଣ୍ଟୁ 38% 42,780 ଟଙ୍କା। ତାହେଲେ ପୂର୍ବଠାରୁ କମ୍ ପାଇବେ ଆପଣଙ୍କର 4002 ଟଙ୍କା। ସେମିତି 2008 ଅନୁଦାନ ଅନୁସାରେ ପାଉଛନ୍ତି 33,900 ଟଙ୍କା, ଗୁଣନ ଯଦି 38% ଡିଏ ମିଶାଇବା, ତାହେଲେ 46,782 ଟଙ୍କା। ବର୍ତ୍ତମାନ ପାଇବେ ଆପଣଙ୍କର 30,100 ଗୁଣନ 38% ଡିଏ 41,538 ଟଙ୍କା। ପୂର୍ବଠାରୁ କମ୍ ପାଇବେ 5244 ଟଙ୍କା। ଉପରୋକ୍ତ 2022 ସଂଶୋଧନ ନିୟମ 2017 ଅନୁଯାୟୀ 2800 ଗ୍ରେଡ୍ ପେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମ୍ମାନମାନ ହାନି କରାଛି, ଯାହାଫଳରେ ଆମେ ସମସ୍ତେ ମାନସିକ ଚାପରେ ଗତି କରୁଛୁ। ତେବେ ଗ୍ରେଡ୍ ପେ ଆଉ ପେ ଫିକ୍ସେସନକୁ ନେଇ ଜାଣନ୍ତି, କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେଲା ପରେ ବହୁତ ସାରା ଅସୁବିଧା ଚାଲିଛି, କିନ୍ତୁ ଆପଣମାନଙ୍କର ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ଏବଂ ଅଫିସିଆଲ ଅପଡେଟ୍ ଯାହାକି ଆପଣଙ୍କର ଆସିଛି ଏବେ ଏବେ, ଆପଣଙ୍କର ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଅଫିସିଆଲ ଲେଟର ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରୁଛନ୍ତି। ସବୁଠାରୁ ବଡ଼ କଥା, ଆପଣଙ୍କର ଡିଏସ୍ଇ ଓଡ଼ିଶା ତରଫରୁ ଗୋଟିଏ ଲେଟର ରହିଛି ଏବଂ ଗୋଟିଏ ପେପର ଆର୍ଟିକଲ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। Director of the Secondary Education Odisha Bhubaneswar ତରଫରୁ ଲେଟର ନମ୍ବର ରହିଛି 220, ଡେଟ୍ ରହିଛି 21/1/2023। ଏଠି କ୍ଲିଅରଲି କୁହାଯାଇଛି, ଟୁ the director ଆପଣଙ୍କର ଡିଏସ୍ଇ ଓଡ଼ିଶା ବା Director of the Higher Secondary Education Odisha, information regarding ଆପଣଙ୍କର appointment in regular government establishment during the period from 1/1/2005 to 17/9/2005। ଏବଂ ଯେଉଁଥିରେ କି ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଦେଖନ୍ତୁ, ଡିଏସ୍ଇ ଓଡ଼ିଶା ତରଫରୁ ବା Director of the Secondary Education Odisha ତରଫରୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍। ଏଠି କ୍ଲିଅରଲି କୁହାଯାଇଛି, "Sir, inviting a reference to the government letter number ଏତେ 5/1/2023 on the subject noted above, I am directed to say that no employee have been appointed in the Director of the Secondary Education Odisha in the regular government establishment during the period of 1/1/2005ରୁ 17/9/2005। ଅର୍ଥାତ୍ ଡିଏସ୍ଇ ତରଫରୁ କୁହାଯାଉଛି, 2005ର ଜାନୁଆରୀ 1ରୁ 17/9/2005 ମଧ୍ୟରେ କେହି ବି ଆପଣଙ୍କର ଯାହାକି ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଏବଂ ଆପଣ ଜାଣନ୍ତି, 7540 ଶିକ୍ଷକ ନିଯୁକ୍ତି ଚାଲିଥିଲା ବେଳେ ଯାହାକି ଆପଣଙ୍କର ସମ୍ବାଦ ପେପରରେ ଖବର ପ୍ରକାଶ ପାଇଛି ଏବଂ ଆପଣମାନେ ଯେଉଁ ପଠାଉଛନ୍ତି ଯେ ଯେଉଁ ଖାଲି ପଡ଼ିଛି 5800।
ଶିକ୍ଷକ ପଦବୀ, ଯେଉଁଥିରେ କି ରାଜ୍ୟରେ 3207 ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଛି। ଏହି ଉଚ୍ଚ ବିଦ୍ୟାଳୟମାନଙ୍କରେ 19,999 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁ ହାଇସ୍କୁଲରେ ଅବସର ଏବଂ ଅନ୍ୟାନ୍ୟ କାରଣ ପାଇଁ 5833ଟି ପଦବୀ ଖାଲି ପଡ଼ିଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କର ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ଦାସ କହିଥିଲେ ଯେ ଆପଣଙ୍କର ପ୍ରଧାନ ଶିକ୍ଷକ ସଂଖ୍ୟା 891, ଟିଜିଟି ପିସିଏମ୍ରେ ଆପଣଙ୍କର ପୋଷ୍ଟ ଯାହା ଆସିଛି ତା ବାଦ ମଧ୍ୟ 798, ଟିଜିଟି ସିବିଜେଡ୍ରେ ଯେଉଁ ପୋଷ୍ଟ ଆସିଛି ତା ବାଦ 844, ଟିଜିଟି ଆର୍ଟ୍ସରେ ଆପଣମାନେ ଜାଣନ୍ତି ଆହୁରି ମଧ୍ୟ ଖାଲି ଅଛି 1,1782, ହିନ୍ଦୀରେ 499, ସଂସ୍କୃତରେ 514, ପିଟିରେ 498 ଏବଂ ଉର୍ଦ୍ଦୁରେ 7 ପଦବୀ। ତ ଏହି ପଦବୀ ଗୁଡ଼ିକ ପୁଣି ଥରେ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ପରେ ଏହି ବିଦ୍ୟାଳୟମାନଙ୍କରେ ଖାଲି ଥିବା ଶିକ୍ଷକ ପଦବୀର ଆବଶ୍ୟକତା ଅନୁଯାୟୀ ସରକାର ଅତିଥି ଶିକ୍ଷକ ନିୟୋଜନ ବ୍ୟବସ୍ଥା କରିଛନ୍ତି। ଏହି ପଦବୀ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି। ଅର୍ଥାତ୍ ଏହିସବୁ ପଦବୀ ଆପଣଙ୍କର ଯେଉଁ ଥାର୍ଡ଼ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ଚାଲିଛି, ତାପରେ ଆସିବ। ମୁଁ ଏହା ବିଷୟରେ ବିଧିବଦ୍ଧ ଭାବରେ ଆସନ୍ତାକାଲି ମଧ୍ୟ ଆଲୋଚନା କରିବି। ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ, ର୍ୟୁମର ଫେଲାନ୍ତୁ ନାହିଁ। ତେବେ ଯାହା ଅଫିସିଆଲ ଅପଡେଟ୍ ଆସୁଛି, ଦେଖନ୍ତୁ ଆପଣଙ୍କର that too be authentic, genuine ଆଉ trustable information with governmental resolution PDF file ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।